4ଟା ଦିନ ପରେ ଅର୍ଥାତ୍ ଡିସେମ୍ବର 1 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଏନେଇ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହେବା ପରେ ଆସନ୍ତା 1 ତାରିଖରୁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଜବରଦଖଲ ହଟିବା ସହ ଭକ୍ତଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ସେପଟେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଭକ୍ତଙ୍କ ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ଲାଗୁ ହେବା ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କେତେ ଟଙ୍କା ରହିବ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ।
ଶ୍ରୀ ଗୁଣ୍ଡିଚା ମନ୍ଦିର ଏବେ ଆପଣମାନେ ଜାଣିଥିବେ ଯେ 1 ତାରିଖରୁ ଆମର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି। ତା ପାଇଁ ଗୁଡ଼ାଏ ଫ୍ୟାସିଲିଟି ସେଠି ଆମେ ରେଡ଼ି କରିଛୁ। ସେଠି କ୍ଲୋକ୍ ରୁମ୍ରୁ ଆରମ୍ଭ କରିକି ସେଠି ଅଫିସ୍ ଆଉ ତା ଚାରିପଟ ଯେଉଁ ଏନକ୍ରୋଚମେଣ୍ଟ ହେଇଥିଲା ତାକୁ ଏବେ କ୍ଲିଅର କରାହେଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଯେମିତି ସୁରୁଖୁରୁରେ ସବୁ ଦର୍ଶନ କରିପାରିବେ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି।
ଶ୍ରୀଗୁଣ୍ଡିଚା ମନ୍ଦିରର ପ୍ରବେଶ ଫିସ୍ ଆଉଥରେ ମୁଁ ସମସ୍ତଙ୍କ ସୂଚନା ମଧ୍ୟ କହିବି, 5 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କ ପାଇଁ କେବଳ 10 ଟଙ୍କାର ପ୍ରବେଶିକା ଫିସ୍ ରଖାଯିବ ବା ଏଣ୍ଟ୍ରି ଫି ରଖାଯିବ। 5 ବର୍ଷରୁ କମ୍ ବା 80 ବର୍ଷରୁ ଅଧିକ ଏବଂ ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ବିଦ୍ୟୁତୀକରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସବୁ ଜାଗାରେ ଯେମିତି ଆଲୋକୀକରଣ ବ୍ୟବସ୍ଥା କରାଯିବ ଏବଂ ଠିକ୍ ସଂଖ୍ୟାରେ କର୍ମଚାରୀ ନିୟୋଜନ କରାଯିବ। ଆମର ଯେଉଁମାନେ ସିକ୍ୟୁରିଟି ରହିବେ ସେମାନେ ଆଉଟସୋର୍ସ ଏଜେନ୍ସି ଜରିଆରେ ରହିବେ, ଆମର ଜେଟିପି ମଧ୍ୟ କିଛି ରହିବେ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଆସିବେ ହ୍ୱିଲ୍ ଚେୟାର ନେଇକରି, ତାଙ୍କ ପାଇଁ ଯେଉଁ କାଠ ରାମ୍ପ ହେଇକି ଯେଉଁ ଯିବେ ତାଙ୍କ ପାଇଁ ମଧ୍ୟ ଆମେ ଭଲେଣ୍ଟିୟର ରଖିବୁ, ଯଦ୍ୱାରା କି ସେମାନେ ଭିତରକୁ ଯାଇପାରିବେ, ମହାପ୍ରଭୁଙ୍କ ଜନ୍ମବେଦୀ ଦର୍ଶନ କରିପାରିବେ। ଏବଂ ମୁଁ ଆଗରୁ ଆପଣଙ୍କୁ ସୂଚନା ଦେଲି, ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ, ଶୀତ ଦିନରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ। ମିନିଂ ଏବେ ନଭେମ୍ବରରୁ ଫେବୃଆରୀ ମାସରେ ଆଜିକା ଦିନରେ ଏହା ସନ୍ଧ୍ୟା 5ଟାରେ ବନ୍ଦ କରାଯିବ। ଗୋଟେ ଘଣ୍ଟାର ଆମେ ଶୋଧ କାର୍ଯ୍ୟ କରିବୁ, ଯଦ୍ୱାରା କି ଯେଉଁମାନେ ଭକ୍ତ ରହିଯାଇଥିବେ ତାଙ୍କୁ ବାହାର କରାଯିବ। ଟିକେଟ କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିରର ପରିଷ୍କାର ପରିଚ୍ଛନ୍ନତା ଉପରେ ବ୍ୟାପକ ଦୃଷ୍ଟି ଦିଆଯିବ। ସେଥିପାଇଁ ନିୟମିତ ଭାବରେ କଣ୍ଟିନ୍ୟୁଅସଲି ଆମର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ଥିବେ ସଫାସୁତୁରା କରୁଥିବେ। ଭିତରେ ଯେଉଁ ବଗିଚା ଗୁଡ଼ିକ ଅଛି ତାକୁ ମଧ୍ୟ ଉନ୍ନତିକରଣ କରାଯିବ। ଆପଣଙ୍କୁ ଆଉ ଗୋଟେ ନିବେଦନ ଆମେ କରିବୁ, ଏଇ ବାର୍ତ୍ତା ଦେବା ପାଇଁ ଚାହିଁବୁ, ହୁଏତ ପ୍ରଥମ କିଛି ଦିନ କିଛିଟା ଅସଙ୍ଗତି ଥାଇପାରେ, ତେଣୁ ଆମେ ପରୀକ୍ଷାମୂଳକ ଭାବରେ ଏଇ ପ୍ରବେଶ ସିଷ୍ଟମ ଆରମ୍ଭ ହେଲା ପରେ ଯଦି କିଛି ତାର ସୁଧାର ଆଣିବା କଥା ବା ଉନ୍ନତିକରଣ କରାଯିବା କଥା ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବୁ। ମୋବାଇଲ ଜୋତା ଷ୍ଟାଣ୍ଡ, ଗୁଣ୍ଡିଚା ମନ୍ଦିରର ସୂଚନା କେନ୍ଦ୍ରରେ ଆମେ ସୂଚନା ଦେବୁ। ଏଥିରେ ଆପଣ ଦେଖିଛନ୍ତି ଯେ ଶ୍ରୀମନ୍ଦିରର ଯାହା ନୀତିକାନ୍ତି ଅଛି ତାର ସୂଚନା ଫଳକ ଆମର ଏଠି ଅଲରେଡି ଏଲଇଡି ସ୍କ୍ରିନରେ ଦେଖାଯାଉଛି। ତେଣୁ ଯୋଉ ଭକ୍ତମାନେ ଆସିବେ ସେମାନେ ମଧ୍ୟ ସୂଚନା ପାଇବେ, ସେଇ ସୂଚନା ଆଧାରରେ ବି ସେମାନେ ଶ୍ରୀମନ୍ଦିରରେ ଯାଇକି ଶ୍ରୀଜୀଉମାନଙ୍କ ଦର୍ଶନ ଲାଭ କରିପାରିବେ। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଯୋଉ ଆରକ୍ଷୀ ମୁତୟନ ହେବେ, ଆମେ ଆରକ୍ଷୀ ଅଧୀକ୍ଷକ ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ, ଆମର SMPPର ଯେଉଁମାନେ ଅଛନ୍ତି ସେମାନେ ବି ରହିବେ, ଆମ ଯୋଉ ଆଉଟସୋର୍ସ ଏଜେନ୍ସିର, ଏବଂ ଆମ ଯୋଉ ସିଫ୍ଟରେ ଆମେ ଯୋଉ ଆରକ୍ଷୀ ମୁତୟନ କରାଯିବ, ଆମର OSD ସେକ୍ୟୁରିଟିଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାର ନିୟମିତ ଭାବରେ ତଦାରଖ କରିବେ। ଆମର ଉନ୍ନୟନ ପ୍ରଶାସକଙ୍କୁ ଓଭରଅଲ୍ ଇନଚାର୍ଜ ଆମେ କରିଛୁ, ତଥା ଆମର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ମ୍ୟାଡାମ ଯିଏ ଅଛନ୍ତି ସେ she will also be personally supervising. Shri Gundicha ମନ୍ଦିରର ଯୋଉ ବାହାର ପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ଆପଣମାନେ ଦେଖିଛନ୍ତି, ଗତ ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ପୂର୍ବରୁ ପଶ୍ଚିମ ପାଖ ଆମର ସୁନ୍ଦର ଭାବରେ ତାକୁ କରାଯାଇଛି, ଉନ୍ନତିକରଣ କରାଯାଇଛି, ଲ୍ୟାଣ୍ଡସ୍କେପିଂ କରାଯାଇଛି, LED screen କରାଯାଇଛି, ସୂଚନା କେନ୍ଦ୍ର, ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି। ବାକି ଯୋଉ ତିନୋଟି ପାଖ ରହିଗଲା ତାର ତିନୋଟି ଯାକ ପାଖର ପାର୍ଶ୍ୱର ଉନ୍ନତିକରଣ କରାଯିବ। ବିଶେଷ କରି ଉତ୍ତର ପାର୍ଶ୍ୱରେ ଯୋଉଠି ଏଣ୍ଟ୍ରି ଗୋଟେ ଅଛି ନୃସିଂହ ମନ୍ଦିର ପାଖରେ, ତାକୁ ନବୀକରଣ କରାଯିବ। ତାହା ମଧ୍ୟ ଗତ ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ହେଇଥିଲା ସେଥିରେ ତାକୁ ପାରିତ ହେଇଛି। ଆମେ ଯୋଉ ନୂଆ ପରୀକ୍ଷାମୂଳକ ଭାବରେ ପ୍ରଥମ କିଛି ଦିନ କରିବା ପାଇଁ ଯାଉଛୁ, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କର ସହଯୋଗ କାମନା କରୁଛୁ। ଯଦି କିଛି ଉନ୍ନତିକରଣ କରାଯିବା କଥା ଆଗାମୀ ଦିନରେ ଆହୁରି ଉନ୍ନତିକରଣ କରାଯିବ। ସିସିଟିଭି ବଳ ରହିସାରିଛି, ଏବେ ଆମେ ତାର ଏବେ ନିଜେ ଦେଖିକି ଆସିଲୁ, ସିସିଟିଭିର ଆରେଞ୍ଜମେଣ୍ଟ ହେଇସାରିଛି। ଆଉ କେତୋଟି ଭ୍ୟାଣ୍ଟେଜ ପଏଣ୍ଟ ବା ଯୋଉଟା ସେନ୍ସିଟିଭ ପଏଣ୍ଟସ ଅଛି ସେଇଟା ଆଉ କିଛିଟି ନୂଆ ସିସିଟିଭି ଲାଗିବ, ତାର ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।
ଭକ୍ତ ଓ ପର୍ଯ୍ୟଟକମାନଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କଟକଣା ଥିବାରୁ ମନ ଊଣା କରି ଫେରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ହେଲେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ଖବର ଭକ୍ତମାନଙ୍କୁ ସନ୍ତୋଷ ଦେଇଛି। ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ପାଇଁ ସରକାର ଏବେ ଟିକେଟ୍ ଦର୍ଶନ କରିବା ଉଚିତ ନୁହେଁ। ପ୍ରଥମେ ମୁକ୍ତ ଦର୍ଶନ ଆରମ୍ଭ ହେଉ, ତାପରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଉ ବୋଲି ଭକ୍ତ କହିଛନ୍ତି।
ଇଏ ବହୁତ ବଡ଼ ଖୁସି ଆନନ୍ଦର କଥା ଯେ ମହାପ୍ରଭୁଙ୍କର ଜନ୍ମବେଦୀ, ମହାପ୍ରଭୁଙ୍କର ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର, ସେଇ ମନ୍ଦିର ବର୍ତ୍ତମାନ ସାଧାରଣ ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ ହେବ। ଏଇଟା ଗୋଟେ ଖୁସିର ବିଷୟ ଏଇଥିପାଇଁ ଯେ ଯେଉଁମାନେ ପୁରୀକୁ ଆସୁଛନ୍ତି ବୁଲିବା ପାଇଁ, ସେ ଜଗନ୍ନାଥ ମନ୍ଦିର ପରେ, ସମୁଦ୍ର ପରେ ଆଉ ଜଗନ୍ନାଥଙ୍କ କଥା କେଉଁଠି ପାଉନାହାନ୍ତି। ତେଣୁ ଆପଣଙ୍କର ଏଇ ଯେଉଁ ମନ୍ଦିରଟି ଖୋଲିଲା ପରେ ଲୋକମାନଙ୍କ ପାଇଁ ଗୋଟେ ଭଲ ସମ୍ବାଦ ଯିବ, ଲୋକମାନେ ଆସିବେ। କିନ୍ତୁ ଗୋଟେ କଥା ରହିଛି କ'ଣ, ଖାଲି ଖୋଲିଦେଲେ ହେବ ନାହିଁ, ଆପଣମାନେ ତା ଭିତରେ ଯେହେତୁ 9 ଦିନରେ ମହାପ୍ରଭୁ ଦର୍ଶନ ଦିଅନ୍ତି ନବଦିନାତ୍ମକ ଯାତ୍ରାରେ, ତାପରେ ପ୍ରାୟତଃ ବନ୍ଦ ରହେ। ତେଣୁ ଯଦି ଆମେ ସବୁଦିନ ପାଇଁ ଖୋଲିବା, ତେଣୁ ତା ଭିତରେ ଏପରି କିଛି ବ୍ୟବସ୍ଥିତ କରିବାକୁ ପଡ଼ିବ, ଭକ୍ତଟେ ଯାଇ ଜଗନ୍ନାଥଙ୍କର କଥା, ଜଗନ୍ନାଥ ସଂସ୍କୃତି ଜାଣିପାରିବ, ଜଗନ୍ନାଥ ସଂସ୍କୃତି ବିଷୟରେ ଆହୁରି ରିସର୍ଚ୍ଚ କରିପାରିବ। ଯେମିତି ଆପଣ ଜଗନ୍ନାଥ ମ୍ୟୁଜିୟମ୍ ହେଲା ବା ଜଗନ୍ନାଥଙ୍କର ଫଟୋ ହେଲା, ବିଭିନ୍ନ ବେଶ ହେଲା, ରୋଷେଇ ପଦ୍ଧତି ହେଲା, ଏଇ ସବୁଗୁଡ଼ିକ ଯଦି ଆମେ ପ୍ରଦର୍ଶନ ମାଧ୍ୟମରେ ତା ଭିତରେ ରଖିପାରିବା, ତା ଫଳରେ କ'ଣ ହେବ, କିଛି ଶୁଳ୍କ ଆମର ଆଦାୟ ହେଇପାରିବ ଏବଂ ଭକ୍ତମାନେ ଆନନ୍ଦ ହେଇକି ତା ଭିତରେ ଦେଖିପାରିବେ ଏବଂ ଆଉ ଗୋଟେ ଟୁରିଷ୍ଟ ସ୍ପଟ୍ ବା ଗୋଟେ ଆଧ୍ୟାତ୍ମିକ ଜାଗା ସ୍ଥାନ ଆମ ଭିତରେ ସଂଯୁକ୍ତ ହେଇଯିବ ମହାପ୍ରଭୁଙ୍କର ଏଇ ସ୍ଥାନରେ। ତେଣୁ ମୁଁ କହିବି, ଯେମିତି ଆମେ ସମସ୍ତେ ଜାଣିଛେ, ମା ଗୁଣ୍ଡିଚା ରାଣୀକୁ କିଛି କିଛି ଲୋକ ମାଉସୀ ମନ୍ଦିର ବି କହନ୍ତି, ଲୋକାଚାରରେ ଚାଲି ଆସିଛି। କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ମାଉସୀ ମନ୍ଦିର, ଅର୍ଦ୍ଧାଶିନୀ ମନ୍ଦିର ବଡ଼ଦାଣ୍ଡରେ ଅବସ୍ଥାପିତ। ତେଣୁ ଏଇ ଯେଉଁ କଥା ଗୋଟେ ଜଗନ୍ନାଥ ସଂସ୍କୃତିରେ ରହିଛି, ସେଇଟା ଗୋଟେ ସ୍ପଷ୍ଟ ବାର୍ତ୍ତା ହିସାବରେ ଦର୍ଶକମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଯିବା ଉଚିତ। ତେଣୁ ମୋର ଏତିକି ରହିବ, ପ୍ରଦର୍ଶିତ ହଉ ବହୁତ ଗୋଟେ ଜିନିଷ ନିଃଶୁଳ୍କ ବର୍ତ୍ତମାନ ରଖାଯାଉ, କାରଣ ଯେହେତୁ 5 ବର୍ଷ ବନ୍ଦ ଥିଲା, ହଠାତ୍ ଆପଣ ଯଦି ଶୁଳ୍କ ରଖିଦେବେ ଲୋକମାନେ ଭୟ କରିବେ ନାହିଁ, ଶୁଳ୍କ ଦେବୁ କ'ଣ ଅଛି କ'ଣ ନାହିଁ। କିଛି ଦିନ ପାଇଁ ନିଃଶୁଳ୍କ ରହୁ, ସରକାର ତାକୁ ଦାୟିତ୍ୱ ନିଅନ୍ତୁ। କିନ୍ତୁ ଆସ୍ତେ ଆସ୍ତେ ଯଦି କିଛି ଆମେ ତା ଭିତରେ ପ୍ରଦର୍ଶନ କରୁଛେ, ଆମର ଯେମିତି ଲାଇଟ୍ ସାଉଣ୍ଡ ଶୋ କରିପାରିବା, ଆମେ ମ୍ୟୁଜିୟମ୍ କରିପାରିବା, ଗୋଟେ ଗୋଟେ ବେଶ ଦେଖେଇ ପାରିବା, ଯେ ଏମିତି ଗୋଟେ କିଛି ଆମେ ଜିନିଷ ତା ଭିତରେ ସଂଯୁକ୍ତ କରିବା, ତାହେଲେ କିଛି କିଛି ଯଦି ଆମେ ଶୁଳ୍କ ନେଲେ ବି ଭକ୍ତମାନେ ଆନନ୍ଦରେ ଦେବେ, ଏମିତି ଗୋଟେ ଭାବନା ମୋର ରହିଛି। ଏବଂ ଯାହାଫଳରେ ମଧ୍ୟ ବର୍ଷ ତମାମ ଗୋଟେ ରକ୍ଷଣାବେକ୍ଷଣ ସୁନ୍ଦର ଭାବେ ମନ୍ଦିରର ହେଇପାରିବ। ତେଣୁ ଏହା ଗୋଟେ ବଡ଼ ଖୁସି ଆନନ୍ଦର କଥା। ଜୟ ଶ୍ରୀ ଜଗନ୍ନାଥ।
ଦେଖନ୍ତୁ, ଓଡ଼ିଶା ବାହାରୁ ବା ଓଡ଼ିଶାରୁ ଯେଉଁମାନେ ଭକ୍ତ ଆସିଥାନ୍ତି, ସେ ସବୁବେଳେ ଏକ ଦ୍ୱିଧାରେ ରହିଥାନ୍ତି, ଗୁଣ୍ଡିଚା ମନ୍ଦିର ନା ମାଉସୀମା ମନ୍ଦିର। ତେଣୁ ଯେଉଁ ଲୁକାୟିତ ଭାବେ ଯେଉଁ ବର୍ଷ ବର୍ଷ ଧରି ଯେଉଁ 600 ବର୍ଷର ମନ୍ଦିର ରହିଥିଲା, ରାଜ୍ୟ ସରକାର ଯେଉଁ ସ୍ଥିର କଲେ ତାହାକୁ ନିଃଶୁଳ୍କ ଭାବେ ସମସ୍ତଙ୍କୁ ପ୍ରବେଶ କରିବା ପାଇଁ, ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଇଟି ଜିନିଷ ସରକାର ସେଥିରେ ଆଡ଼ିସନ୍ ଯୋଗ କରିପାରିବେ, ତାହା ହେଉଛି ଯେକୌଣସି ଭକ୍ତମାନେ ଆସୁଛନ୍ତି ଭାରତ ବର୍ଷଠାରୁ ଏବଂ ସେଠାରେ ସମସ୍ୟା କ'ଣ ରହୁଛି, ରଥ କେଉଁଭଳି କରାଯାଏ ତାର ଏକ ପ୍ରଦର୍ଶନୀ କେଉଁଠି ହେଉନାହିଁ। ତେଣୁ ଯଦି ଏକ ମିନି ରଥ କାର୍ଯ୍ୟକ୍ରମ ଗୋଟେ ଡିସପ୍ଲେ ସେଠି ରଖାଯାଆନ୍ତା, ରଥ ଚକଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସେଠି ରଖାଯାଆନ୍ତା, ତାହା ଏକ ଭକ୍ତମାନେ ଜାଣିପାରନ୍ତେ ପ୍ରକୃତ କ'ଣ ବିଶ୍ୱସ୍ତରୀୟ ଏ କାର୍ଯ୍ୟକ୍ରମ କରାଯାଏ। ଏବଂ ଦ୍ୱିତୀୟତଃ ଯେଉଁ ଗୁଣ୍ଡିଚା ମନ୍ଦିରର ଚାରିକଡ଼ ଯେଉଁ 90% 90 ଭାଗ ରହିଛି ଆପଣଙ୍କର ଏନକ୍ରୋଚମେଣ୍ଟ ରହିଛି, ତାହାକୁ ରାଜ୍ୟ ସରକାର ତାକୁ ଚିନ୍ତା କରିକି ତାକୁ ଖାଲି କରନ୍ତୁ, ନତୁବା ଆଗରେ ଖାଲି ଆଲୋକସଜ୍ଜା କରିଦେଲେ ଚାରିକଡ଼ ଯେଉଁ ନିଶା ବେପାରୀ ତାହା ଠିକ୍ ହେଉନାହିଁ।
ଜୟ ଜଗନ୍ନାଥ। ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କର 6 ବର୍ଷ ଧରି ଯେଉଁ ଗୁଣ୍ଡିଚା ମନ୍ଦିର ଦର୍ଶନ ବନ୍ଦ ଥିଲା, କେବଳ 9 ଦିନ ଯାତ୍ରା ବେଳେ ଖୋଲୁଥିଲା, ତାକୁ ଆଜି 1 ତାରିଖ ଦିନ ଖୋଲିବା ପାଇଁ ଡିସିସନ୍ ନେଇଛନ୍ତି। ଆକୁ ଆମେ ସ୍ୱାଗତ କରୁଛୁ, କାରଣ ଆମେ 36 ଦିନ ଯୁଗ ବୈଠକରେ ଏବଂ ସେବାୟତମାନେ ବାରମ୍ବାର ଦାବି ଉଠାଇଥିଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥଳୀ ତାକୁ ଭକ୍ତମାନଙ୍କୁ ଆଲାଉ କରାଯାଉ। କିନ୍ତୁ ସେଥିପାଇଁ ଯେହେତୁ 1 ତାରିଖ ଦିନ ଆଲାଉ କରାଯିବା ପାଇଁ ବ୍ୟବସ୍ଥା ହେଲା, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ତା ଦେହରେ ଗୋଟିଏ କଥା ରହିଛି, ତା ଦେହରେ ବିନା ଶୁଳ୍କରେ ଭକ୍ତମାନେ ଯିବା ଦରକାର, କୌଣସି ଟିକେଟ୍ ବ୍ୟବସ୍ଥା ରହିବା ଦରକାର ନାହିଁ। ବିନା ଟିକେଟ୍ ବିନା ପଇସାରେ ଭକ୍ତମାନେ ମହାପ୍ରଭୁଙ୍କର ଯିବେ। ମହାପ୍ରଭୁଙ୍କ ଜାଗାକୁ ଦର୍ଶନ କରିବାକୁ ଯିବେ ଗୁଣ୍ଡିଚା ମନ୍ଦିର, ପଇସା କ'ଣ ଟିକେଟ୍ କ'ଣ ହେବ? ସେ ଟିକେଟ୍ ଫିକେଟ୍ ନାହିଁ, ବିନା ପଇସାରେ ମହାପ୍ରଭୁଙ୍କ ଜନ୍ମସ୍ଥଳୀକି ଭକ୍ତମାନେ ଦେଖିବାକୁ ଯିବା ପାଇଁ ଆମର ଦାବି।
ଦୀର୍ଘ ବର୍ଷ ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବାକୁ ଯାଉଥିବାରୁ ସବୁରି ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।